ଜାରି ରହିଛି ମଧ୍ୟପ୍ରାଚ୍ୟ ସଙ୍କଟ। ବନ୍ଦରରେ ଫସି ରହିଛି ହଜାର ହଜାର କଣ୍ଟେନର। ଭାରତରୁ ଆରବକୁ ହେଉଥିବା ରପ୍ତାନୀ ଠପ୍। ମଧ୍ୟପ୍ରାଚ୍ୟ ସଙ୍କଟର ପ୍ରଭାବ ଏବେ ଭାରତରେ ଅନୁଭୂତ ହେଲାଣି। ହରମୁଜ ପ୍ରଣାଳୀ ଏବଂ ପାରସ୍ୟ ଉପସାଗର ଦେଇ ଯାଇଥିବା ଜାହାଜ ମାର୍ଗ ଏବେ ବନ୍ଦ ହୋଇଗଲାଣି। ସ୍ଥିତି ଏପରି ହୋଇଛି ଯେ ଏହି କାରଣରୁ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇଛି। ସେଠାରେ ସୃଷ୍ଟି ହୋଇଥିବା ଉତ୍ତେଜନା କାରଣରୁ ସାମୁଦ୍ରିକ ପଥ ବନ୍ଦ ହୋଇଯିବା ସହ ଆମଦାନୀ ରପ୍ତାନୀରେ ବ୍ୟବହୃତ ହେଉଥିବା ଜାହାଜ ସୁରକ୍ଷିତ ଭାବେ ଯାତ୍ରା କରିପାରୁନାହିଁ, ଯାହାର ଫଳସ୍ୱରୂପ ବିଦେଶୀ ରପ୍ତାନୀ ହେବାକୁ ରହିଥିବା ସାମଗ୍ରୀ ଏହାର ଧାର୍ଯ୍ୟ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହିଁ। ଯେଉଁଠାରେ ପହଞ୍ଚୁଛି, ସେଠାରେ ମଧ୍ୟ ଏହାର ଗତି ବହୁତ ଧୀର ରହିଛି, ଯାହାଦ୍ୱାରା ଭାରତୀୟ ରପ୍ତାନୀକୁ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛି। ଦେଶର ବିଭିନ୍ନ ବନ୍ଦରରେ ବହୁ ସଂଖ୍ୟକ କଣ୍ଟେନର ଫସି ରହିଛି। ଏହି କଣ୍ଟେନର ସଂଖ୍ୟା ପ୍ରାୟ 38,000 ହେବ ବୋଲି ଆକଳନ କରାଯାଉଛି। କୁହାଯାଉଛି ଯେ ମଧ୍ୟପ୍ରାଚ୍ୟକୁ ରପ୍ତାନୀ ହେବାକୁ ରହିଥିବା ପ୍ରାୟ 23,000 ଦେଶର ପଶ୍ଚିମ ଉପକୂଳରେ ଅବସ୍ଥିତ ବିଭିନ୍ନ ବନ୍ଦରରେ ଫସି ରହିଛି। ମୁମ୍ବାଇସ୍ଥିତ ଜବାହରଲାଲ ନେହେରୁ ବନ୍ଦରରେ 1000ରୁ ଅଧିକ ରପ୍ତାନୀ ହେବାକୁ ଯାଉଥିବା କଣ୍ଟେନର ଫସି ରହିଛି, ଯାହା ମଧ୍ୟରେ ପିଆଜ, ଅଙ୍ଗୁର, ଅମୃତଭଣ୍ଡା ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ, କୃଷିଜାତୀୟ ଦ୍ରବ୍ୟ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି। ପ୍ରାୟ 150 କଣ୍ଟେନର ମଧ୍ୟରେ ନାସିକରୁ ଆସିଥିବା ପିଆଜ ରହିଛି। ରିପୋର୍ଟ ଅନୁଯାୟୀ ସମସ୍ତ କଣ୍ଟେନର ମଧ୍ୟରେ ପ୍ରାୟ 5400 ଟନ୍ ପିଆଜ ଫସି ରହିଛି। ଏହି ସାମଗ୍ରୀକୁ ବିଶ୍ୱର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଦୁବାଇ ଦେଇ ବିଭିନ୍ନ ଆରବ ଦେଶକୁ ପଠାଯାଇଥାଏ। ହେଲେ ମଧ୍ୟପ୍ରାଚ୍ୟ ସଙ୍କଟ କାରଣରୁ ହରମୁଜ ପ୍ରଣାଳୀ ଏବଂ ପାରସ୍ୟ ଉପସାଗର ସାମୁଦ୍ରିକ ପଥ ଅଚଳ ହୋଇପଡ଼ିଛି। ସେହି ଜଳମାର୍ଗରେ ଜାହାଜ ଚଳାଚଳ ସ୍ୱାଭାବିକ ହୋଇନଥିବାରୁ ଅନେକ କଣ୍ଟେନର ମୁମ୍ବାଇ ବନ୍ଦରରେ ଫସି ରହିଛି। ରିପୋର୍ଟ ଅନୁଯାୟୀ ବ୍ୟବସାୟୀ ରପ୍ତାନୀ ସହ ଜଡ଼ିତ ମୋଟା ଅଙ୍କର ମୂଲ୍ୟ ଦେବାରୁ ବଞ୍ଚିବା ପାଇଁ ବନ୍ଦରରେ ଫସି ରହିଥିବା ସେମାନଙ୍କ ଦ୍ରବ୍ୟ ଫେରାଇ ନେଉଛନ୍ତି। ସେମାନେ ଜାଣନ୍ତି ନାହିଁ ଯେ ଏଭଳି ପରିସ୍ଥିତି କେତେ ଦିନ ଧରି ଚାଲିବ, ଯାହାଦ୍ୱାରା ସେମାନଙ୍କର କଣ୍ଟେନର ବିଦେଶୀ ଯାତ୍ରା କରିବା ବେଳେ ବନ୍ଦରରେ ଫସି ରହିବ। ଭାରତୀୟ ବନ୍ଦରରେ ବିଦେଶକୁ ଯାନବାହନ, ଔଷଧ, ଶିଳ୍ପ ସାମଗ୍ରୀ, ଇସ୍ପାତ, କୃଷି ଉତ୍ପାଦ ଏବଂ କଣ୍ଟେନର ରପ୍ତାନୀ ହୁଏ। ଏହାସହ ପିଆଜ, ଚା, କଦଳୀ, ଅଙ୍ଗୁର, ଅମୃତଭଣ୍ଡା, ଡାଳିମ୍ବ, ଚାଉଳ ଆଦି ଖାଦ୍ୟ ସାମଗ୍ରୀ ସର୍ବାଧିକ ପରିମାଣରେ ରପ୍ତାନୀ ହୋଇଥାଏ। ଏହାସହ ମଇଁଷି ମାଂସ ସହ କ୍ଷୀର ମଧ୍ୟ ପଠାଯାଇଥାଏ। ହେଲେ ଏବେ ଜାରି ରହିଥିବା ମଧ୍ୟପ୍ରାଚ୍ୟ ସଙ୍କଟ କାରଣରୁ ଅନେକ କଣ୍ଟେନର ବନ୍ଦରରେ ଫସି ରହିଛି। ବ୍ୟବସାୟୀ ଯୁଦ୍ଧ ଶେଷ ହେବାକୁ ଅପେକ୍ଷା କରି ବସିଛନ୍ତି, ଯାହାଦ୍ୱାରା ସେମାନଙ୍କର କଣ୍ଟେନର ଉପସାଗରୀୟ ଦେଶରେ ପହଞ୍ଚି ପାରିବ। ରମଜାନ ମାସରେ ରପ୍ତାନୀ ହୋଇଥାଏ ବାସୁମତୀ ଚାଉଳ। ପ୍ରାୟ ମାସାଧିକ କାଳ ଧରି ପାଳିତ ରମଜାନ ସମୟରେ ବହୁ ପରିମାଣରେ ବାସୁମତୀ ଚାଉଳ ଆରବ ଦେଶକୁ ରପ୍ତାନୀ ହୋଇଥାଏ। ରମଜାନ ସମୟରେ ସଂଯୁକ୍ତ ଆରବ ଅମିରାତ, ସାଉଦି ଆରବ, ଇରାନ, Iraq, Qatar, Bahrain, Kuwait, Jordan, Bahrain, Oman ଆଦି ଆରବ ଦେଶରେ ଭାରତୀୟ ବାସୁମତୀ ଚାଉଳର ସର୍ବାଧିକ ଚାହିଦା ରହିଛି। ବିଶେଷ କରି ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ବିପୁଳ ପରିମାଣର ବାସୁମତୀ ଚାଉଳ ନଭି ମୁମ୍ବାଇ ବନ୍ଦରରୁ ଆରବ ଦେଶକୁ ରପ୍ତାନୀ ହୋଇଥାଏ। ହେଲେ ବର୍ତ୍ତମାନ ଚାଲିଥିବା ମଧ୍ୟପ୍ରାଚ୍ୟ ସଙ୍କଟ କାରଣରୁ ଅନେକ ଜାହାଜ ବର୍ତ୍ତମାନ ସମୁଦ୍ରରେ ଫସି ରହିଛି, ଯାହାଫଳରେ ଭାରତରୁ ଆରବ ଦେଶକୁ ରପ୍ତାନୀ ହେଉଥିବା ଅନେକ ସାମଗ୍ରୀ ସେଠାରେ ପହଞ୍ଚି ପାରୁନାହିଁ। ଯୁଦ୍ଧ କାରଣରୁ ଦେଶର ବିଭିନ୍ନ ବନ୍ଦରରେ ପ୍ରାୟ 3000 କଣ୍ଟେନର ବାସୁମତୀ ଚାଉଳ ଫସି ରହିଛି। ଗୁଜରାଟର ମୁନ୍ଦ୍ରା ବନ୍ଦରରେ ପ୍ରାୟ 2000 କଣ୍ଟେନର ଚାଉଳ ଫସି ରହିଛି। ସେହିପରି ନଭି ମୁମ୍ବାଇରେ ପ୍ରାୟ 1000 କଣ୍ଟେନର ଫସି ରହିଛି। ଗତବର୍ଷ ଅପ୍ରେଲରୁ ଡିସେମ୍ବର ପର୍ଯ୍ୟନ୍ତ ଆରବ ଦେଶକୁ ପ୍ରାୟ 32 ଲକ୍ଷ ମେଟ୍ରିକ୍ ଟନ୍ ବାସୁମତୀ ଚାଉଳ ରପ୍ତାନୀ ହୋଇଥିଲା।